ଆଜି ଆସିଥିଲେ ଆମର SHG ମହିଳାମାନେ, ଦେଢ଼ ବର୍ଷ ହେଲା ଅପେକ୍ଷା କରିଥିଲେ। ତାଙ୍କର ଯେଉଁ ୱାର୍ଡ଼ କୋଅର୍ଡ଼ିନେଟର ହିସାବରେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଥିଲା, କିନ୍ତୁ ଆପଣ ଚାକିରି ଦିଆହେଇନି। କ'ଣ କହିବେ ସାର୍?
ମୁଁ ତାଙ୍କର ଦାବିପତ୍ର ପାଇଛି ଆଉ ଦେଖୁଥିଲି ଏବଂ ମୋ କନସର୍ନ ସେକ୍ସନକୁ ମଧ୍ୟ ପଚାରୁଥିଲି। ତାଙ୍କର ଯେଉଁ ଯାହା କିଛି ଆପ୍ଲିକେସନ୍ ନିଆହେଇଥିଲା ଆଉ ସିଲେକ୍ସନ୍ ପ୍ରୋସିଜରରେ ଯାହା କିଛି ରିଜଲ୍ଟ ଅଛି, ସେକ୍ସନଠୁ ଜଣାପଡ଼ିଲା ଯେ ସିଲେକ୍ସନ୍ ତ ହେଇଯାଇଛି 20ଟା ୱାର୍ଡ଼ ପାଇଁ ୱାର୍ଡ଼ କୋଅର୍ଡ଼ିନେଟର, କିନ୍ତୁ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିକି ପେଣ୍ଡିଂ ରହିଛି।
ସାର୍, ଭରସା ଦେବେ ତାଙ୍କୁ କିଛି? ଆଜି ଆସିଛନ୍ତି ବହୁତ କଷ୍ଟରେ ସେମାନେ।
ନିଶ୍ଚୟ, ମୁଁ ମୋର ଉପରିସ୍ଥ ଅଧିକାରୀଙ୍କ ସହିତ କଥା ହେବି। ଯଦି ସେମାନେ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ତା ଅନୁସାରେ ମୁଁ କାର୍ଯ୍ୟ କରିବି।
ମ୍ୟାଡ଼ାମ୍, ଆଜି ଆସିଥିଲେ ଆମର ୱାର୍ଡ଼ କୋଅର୍ଡ଼ିନେଟର, ତାଙ୍କୁ ଦେଢ଼ ବର୍ଷ ହେଲା ତାଙ୍କୁ ସିଲେକ୍ସନ୍ କରାହେଇଥିଲା ଏବଂ ଆପଏଣ୍ଟମେଣ୍ଟ ମିଳିନି। ସେମାନେ ଆସିଥିଲେ ଆଜି, କ'ଣ କହିବେ ମ୍ୟାଡ଼ାମ୍?
ଏଇଟା ସତ କଥା। ଦେଢ଼ ବର୍ଷ ହେଲାଣି ଆମର ରାଜଗାଙ୍ଗପୁର ପୌର ପରିଷଦରେ 20ଟା ୱାର୍ଡ଼ ଅଛି ଆଉ 20ଟା ୱାର୍ଡ଼ କୋଅର୍ଡ଼ିନେଟର ଆମର ସିଲେକ୍ସନ୍ ହେଇସାରିଛନ୍ତି, କିନ୍ତୁ ତାଙ୍କର କାର୍ଯ୍ୟ ଏବେ ଯେ ଆରମ୍ଭ ହେଇନି। ଆଜି ଯେହେତୁ ସେମାନେ ଆମକୁ ଦେଇଛନ୍ତି ମେମୋରାଣ୍ଡମ୍, ଆମେ ନିଶ୍ଚିତ ଭାବରେ ଆମେ ଏଇଟା ତର୍ଜମା କରିବୁ ଏବଂ ଅଲଗା ମ୍ୟୁନିସିପାଲିଟି ଗୁଡ଼ିକରେ ଯଦି ବି ହେଇଛି କେତେଟା, ଏମାନଙ୍କୁ କହିବା କଥା, ସେମାନେ ବାରମ୍ବାର ମୋତେ କହିଛନ୍ତି ଯେ କିଛିଟା ମ୍ୟୁନିସିପାଲିଟି ହେଇଛି ବୋଲି। ଯଦି ହେଇଛି, ଆମେ ତର୍ଜମା କରିବୁ ଏବଂ ଆମର ବି ଏଇ ରାଜଗାଙ୍ଗପୁର ମ୍ୟୁନିସିପାଲିଟି କେମିତି ଯଥାଶୀଘ୍ର ସେମାନେ ପାଇବେ, ସେଇଟା ଆମେ ନିଶ୍ଚିତ ଭାବରେ କରିବୁ।
ମ୍ୟାଡ଼ାମ୍, ଭରସା ଦେବେ? ବହୁତ ଦୁଃଖରେ ଆସିଛନ୍ତି, ଦେଢ଼ ବର୍ଷ ହେଲା ରହିଛନ୍ତି, କ'ଣ ଭରସା ଦେବେ ତାଙ୍କୁ ଆଜି?
ନିଶ୍ଚିତ ଭାବରେ ଆମେ କରିବୁ, ଯେହେତୁ ସିଲେକ୍ସନ୍ ହେଇଛନ୍ତି ସେମାନେ। ଆଉ ଯଦି ଏହା ହେଲେ ଆମ ମ୍ୟୁନିସିପାଲିଟି ପାଇଁ ବହୁତ ସୁବିଧା ହେବ। ୱାର୍ଡ଼ ୱାଇଜ୍ ଯଦି ୱାର୍ଡ଼ କୋଅର୍ଡ଼ିନେଟର ରହିଯିବେ ନା, ତେଣୁକରି ଆମର ଅନେକ ସମସ୍ୟାର, ୱାର୍ଡ଼ର ସମସ୍ୟାର ସମାଧାନ ହେଇପାରିବ। ତେଣୁକରି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ତାଙ୍କୁ ଥଇଥାନ କରିବା ପାଇଁ।
ହଁ, ତମ ନାଁ କ'ଣ?
ମୋ ନାଁ କନକଲତା ମିଶ୍ର। ମୁଁ 18 ନମ୍ବର ୱାର୍ଡ଼ର ୱାର୍ଡ଼ କୋଅର୍ଡ଼ିନେଟର ହିସାବରେ ମୋତେ ସିଲେକ୍ସନ୍ କରାହେଇଛି। ଆମେ ଦୀର୍ଘ ଦେଢ଼ ବର୍ଷ ହେଲାଣି ଅପେକ୍ଷା କରିଛୁ ଜବ୍ ପାଇଁ। ଆମକୁ ଷ୍ଟାମ୍ପ ପେପର୍ ନେଲେ, ସିଲେକ୍ସନ୍ ହେଲା, ସବୁ କିଛି ହେଇଗଲା, କିନ୍ତୁ ତାପରେ କୁହାହେଲା, ପଚାରିଲୁ ଯେତେବେଳେ ମ୍ୟୁନିସିପାଲିଟିରେ, ୱାର୍ଡ଼ ଅଫିସ୍ ବନିବ ତାପରେ ଜବ୍ ମିଳିବ, ୱାର୍ଡ଼ ଅଫିସ୍ ବନିବ ଜବ୍ ମିଳିବ। ସରକାର ପଳେଇଲେ, ଦେଢ଼ ବର୍ଷ ହେଲାଣି ଆମେ ଅପେକ୍ଷା କରୁଛୁ, ନା ୱାର୍ଡ଼ ଅଫିସ୍ ବନିଲା, ନା ଜାଗାର ଚୟନ ହେଲା, ନା ଆମକୁ ଚାକିରି ମିଳିଲା।
ନା, ନୂଆ ସରକାର ଆସିଛି, ଭରସା ଅଛି କି ତାଙ୍କ ଉପରେ?
ଭରସା ଅଛି। ନୂଆ ସରକାରଙ୍କ ଉପରେ, ଆମର ଇଓ ସାର୍ଙ୍କ ଉପରେ ଭରସା ଅଛି। ଭରସାର ସହିତ ଆମେ ଆଜି ଆସିଛୁ।
ନା, ଆଜି ଇଓ ସାର୍ଙ୍କୁ ଦେଲେ, ତା ପରିବର୍ତ୍ତନ ଆଉ କୁଆଡ଼େ ଯିବାକୁ ଆପଣଙ୍କ ଇଚ୍ଛା?
ତାପରେ ଆଜି ଏବେ ଇଓ ସାର୍ଙ୍କୁ ଦେଲୁ, ତାପରେ ଆମେ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ବି ଦେବୁ ଆମ ଦାବିପତ୍ର। ତାପରେ ଆସନ୍ତା 29 ତାରିଖ ଆମେ ବିଧାନସଭା ଯିବୁ। ବିଧାନସଭା ସାମ୍ନାରେ ଆମେ ଆମର ବିକ୍ଷୋଭ ପ୍ରଦର୍ଶନ କରିବୁ ସମସ୍ତେ।